ମା ଅଳଙ୍କାର ସୁନା ଦୋକାନ ଉପରେ ଜି.ଏସ.ଟି ବିଭାଗର ଚଢାଉ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କଟକ ସିଟି ଜି.ଏସ.ଟି ବିଭାଗ ପକ୍ଷରୁ କଟକ ଜିଲ୍ଲା ନିଆଳି ଥାନା ସମ୍ମୁଖରେ ଥିବା ମା ଅଳଙ୍କାର ସୁନା ଦୋକାନ ଉପରେ ଆଜି ଚଢାଉ କରାଯାଇଛି। ଚଢାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଓ କେତେ ପରିମାଣର ସୁନା ଗଚ୍ଛିତ ରହିଛି, ଜି.ଏସ.ଟି ବିଭାଗ ଅଧିକାରୀ ତାହାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଜବତ କାଗଜପତ୍ର ଓ କମ୍ପ୍ୟୁଟର ତଥ୍ୟ ଆଧାରରେ ଆଗକୁ ତଦନ୍ତ ବଢ଼ିବ ବୋଲି ଜି.ଏସ.ଟି ବିଭାଗ ଅଧିକାରୀ ଗଣମାଧ୍ୟମରେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ନିଆଳି, କଣ୍ଟାପଡ଼ା, ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳରେ ବହୁ ସମୟରେ ଜି.ଏସ.ଟି ଠକେଇ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଜି.ଏସ.ଟି ଚଢାଉ ସମୟରେ ବହୁ ସୁନା ଦୋକାନ ବନ୍ଦ ରହିଥିଲା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ସାର୍?
ମୁଁ ବିରଞ୍ଚି ମହାନନ୍ଦିଆ, ସିଟି ଜି.ଏସ.ଟି ଅଫିସର, ଏନଫୋର୍ସମେଣ୍ଟ ରେଞ୍ଜ, କଟକ। ମୋ ସହିତ
ସାର୍, ଆପଣ ଆଜି ଯୋଉ ଚଢ଼ଉ କଲେ, କୋଉ ଜାଗାରେ ଚଢ଼ଉ କଲେ, କୋଉ ଦୋକାନ ଉପରେ ଚଢ଼ଉ କଲେ?
ଆମେ ଯେମିତି ଆପଣମାନେ ଦେଖୁଛନ୍ତି, ମା ଅଳଙ୍କାର ନିଆଳି, in front of police station, ଆମେ ସେ ଜାଗାକୁ ଆସିଥିଲୁ। ତାଙ୍କର କିଛି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଥିଲା ତାଙ୍କ ଏଗେନଷ୍ଟ, ଯେଉଁଟାକୁ ବେସ୍ କରିକି ଆମେ ଆସିଥିଲୁ ଭେରିଫାଏ କରିବା ପାଇଁ। ଯେହେତୁ ବହୁତ ଗୁଡ଼ାଏ କାଗଜପତ୍ର ଅଛି, ସେଗୁଡ଼ାକ ଭେରିଫାଏ କରିବାଟା ଏବେ ସାଙ୍ଗେ ସାଙ୍ଗେ ସମ୍ଭବ ନୁହଁ। ତେଣୁ ଆମେ ସେଗୁଡ଼ାକୁ ସିଜ୍ କରିକି ନେଉଛୁ, ଫିଜିକାଲ୍ ଷ୍ଟକ୍ ନେଇକି ଯାଉଛୁ ଏବଂ ଜି.ଏସ.ଟି ପୋର୍ଟାଲ ଅନୁସାରେ ଯାହା ସେଠି ଭେରିଫିକେସନ୍ ହେବ, ଜି.ଏସ.ଟି ପୋର୍ଟାଲକୁ ମ୍ୟାଚ୍ ଯଦି କରିବ ଠିକ୍ ଅଛି, ଯଦି ମ୍ୟାଚ୍ ନ କରିବ ତାହେଲେ ଯାହା ଟ୍ୟାକ୍ସ ପେନାଲ୍ଟି ହେବା କଥା ଆମେ ତାଙ୍କ ଉପରେ ନୋଟିସ୍ କରିବୁ।
ସାର୍, କ'ଣ ସବୁ ସିଜ୍ କଲେ?
କିଛି ଡକୁମେଣ୍ଟ ସିଜ୍ କରାହେଇଛି ଏବଂ ଗୁଡ୍ସ କିଛି ତାକୁ ସିଜରରେ ଦିଆହେବ ନାହିଁ, କାହିଁକି ଜି.ଏସ.ଟି ପୋର୍ଟାଲରେ ସବୁ ଗୁଡ଼ାକ ଅଛି। ସବୁ ଗୁଡ଼ାକ ତ ନୁହଁ, କିଛି ଜି.ଏସ.ଟି ପୋର୍ଟାଲରେ ବି ଅଛି। ତେଣୁ ଡକୁମେଣ୍ଟସ୍ ଗୁଡ଼ାକ ଆମେ ମେନଲି ସିଜ୍ କରିକି ନେଉଛୁ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେଉଁଥିରେ ସେ ଇନଭଏସିଂ କରନ୍ତି, ସେଇଟାକୁ ଆମେ ନେଇକି ଯାଉଛୁ।
ସାର୍, କେତେ କ'ଣ ସୁନା ଷ୍ଟକ୍ ଥିଲା ଆପଣ ନେଲେ?
ଷ୍ଟକ୍ ଅଛି ତାଙ୍କର 9 କିଲୋ ପ୍ଲସ୍ ଅଛି, ଇନକ୍ଲୁଡ଼ିଂ ସିଲଭର୍ସ।
ସାର୍, ନିଆଳି ଅଞ୍ଚଳରେ ଯେଉଁ ସୁନା ଦୋକାନୀମାନେ ଅଛନ୍ତି, ବହୁତ ପ୍ରକାର ଗ୍ରାହକଙ୍କୁ ଠକେଇ କରୁଛନ୍ତି, ଦରଦାମ ଚଢ଼େଇକି ନେଉଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଠକେଇ କରୁଛନ୍ତି। ଏଭଳି ଅନ୍ୟ କେଉଁ ସୁନା ଅଳଙ୍କାର ଦୋକାନ ଚଢ଼ଉ ହେବାର ଆପଣଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ କି?
କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏଇଠି ଆଉ ଗୋଟେ ଦୋକାନରେ ବି ଚଢ଼ଉ ହେଇଥିଲା। ଆଉ ତାପରେ ଅନ୍ୟାନ୍ୟ ଯଦି କିଛି ଆମ ପାଖକୁ କିଛି କମ୍ପ୍ଲେନ୍ ଆସେ, ଆମେ ତାକୁ ମୋଷ୍ଟ welcome କରୁ ଏବଂ ସେଇ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଭେରିଫିକେସନ୍ କରୁ।
ଆପଣ ପଟୁ ସେମିତି ଚଢ଼ଉ କରାଯାଇ ଯିବାର କିଛି ବ୍ୟବସ୍ଥା ନାହିଁ?
ଆଜ୍ଞା?
ଆପଣ ପଟୁ ଚଢ଼ଉ କରିବା କିଛି ବ୍ୟବସ୍ଥା ଅଛି?
ନାଇଁ, ସେମିତି କିଛି ନାହିଁ। ଯଦି ଆମେ କମ୍ପ୍ଲେନ୍ କିଛି ମିଳିବ ଏବଂ ଯଦି ଜି.ଏସ.ଟି ପୋର୍ଟାଲରେ ଯଦି ବିଶେଷ ଗୁରୁତର ତ୍ରୁଟି ଯଦି ଦେଖିବାକୁ ମିଳିବ, ତାହେଲେ ଯାଇକି ଆମେ ଆମ ତରଫରୁ କରୁ।
ଧନ୍ୟବାଦ ସାର୍।
ଠିକ୍ ଅଛି, thank you, thank you very much.